ଆଜ୍ଞା, ଆପଣ ଯେତେବେଳେ ଆସୁଥିବେ ଭଲ ହେବା ପାଇଁ, ଭଲ ହସ୍ପିଟାଲ ଭୁବନେଶ୍ୱର ଖୋଜିବେ। ସର୍ବପ୍ରଥମେ ଦେଖିବାକୁ ଗଲେ ଯେତେବେଳେ ବଡ଼ ବଡ଼ ନାଁ ଆସିବ ହସ୍ପିଟାଲର, ତାହେଲେ ମଣିପାଲ ହସ୍ପିଟାଲ ନାଁ ଆସିବ, ଯିଏକି ଖଣ୍ଡଗିରିରେ ଅଛି, ଉପସ୍ଥିତ ଅଛି ମଣିପାଲ ହସ୍ପିଟାଲ, ଆମେ ତା ପାଖରେ ଅଛୁ। କିନ୍ତୁ ଯେତେବେଳେ ଗୋଟେ ଲୋକ ଭଲ ହେବା ପାଇଁ ଆସେ, ମେଡ଼ିକାଲ ସଦାବେଳେ ସ୍ୱଚ୍ଛତା ଉପରେ ନଜର ରଖାଯାଏ ଯେ ସ୍ୱଚ୍ଛତା ରହିବ, ପରିଷ୍କାର ରହିବ। ସେଥିପାଇଁ ମଣିପାଲ ହସ୍ପିଟାଲ ଲୋକ ଆସନ୍ତି ଏବଂ ଭଲ ହେବା ପାଇଁ ଆସନ୍ତି। କିନ୍ତୁ ମଣିପାଲ ହସ୍ପିଟାଲ ଭିତରେ ପଡ଼ି ରହିଛି ଅଳିଆ ଆବର୍ଜନା। ଏତେ ଅଳିଆ ଆବର୍ଜନା ଯେ ଲାଟ ମରା ହେଇଛି। ଆମ କତିର ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। ଲାଟ ମରା ହେଇଛି ଆଜ୍ଞା ଅଳିଆ ଆବର୍ଜନା ଏବଂ ପଡ଼ି ରହିଛି କୋଭିଡ଼ ଟାଇମ୍ରେ ୟୁଜ୍ ହେଇଥିବା ବେଡ଼୍ ଗୁଡ଼ିକ। ସେ ବେଡ଼୍ ଗୁଡ଼ିକୁ ବହୁତ ଦିନ ହେଲା ରଖାଯାଇଛି, ତାକୁ ବିକିବା ପାଇଁ କରାଯାଉଛି। ଯେତେବେଳେ ଆମରି ହସ୍ପିଟାଲ ଥିଲା, ସେ ବେଡ଼୍କୁ କଢ଼ା ହେଇଛି ଏବଂ ସାଇଡ଼୍ରେ ରଖାଯାଇଛି। ଆପଣ ସିଧାସଳଖ ଦେଖିପାରୁଥିବେ, ଅଳିଆ ଆବର୍ଜନାରେ ଭର୍ତ୍ତି ହେଇଛି ପୁରା ହସ୍ପିଟାଲ। ନା ହସ୍ପିଟାଲ ଏ ଅଳିଆ ଆବର୍ଜନା କାଢ଼ୁଛି, ନା ଯେଉଁ କୁହାଯାଏ ବେମାର, ବେମାର କେଉଁଠୁ ହୁଏ ନା ଅଳିଆ ଆବର୍ଜନା ବେମାର ଆରମ୍ଭ ହୁଏ। ଏ ଦେଖିପାରୁଥିବେ ଦୃଶ୍ୟ, ଏ ଅଳିଆ ଆବର୍ଜନା ଏତେ ପଡ଼ିଛି, ଏଠୁ ପୋକ ଜୋକ, କପଡ଼ା, ଜୋତା ସବୁକିଛି ପଡ଼ିଛି ଆଜ୍ଞା। ଅଳିଆ ଆବର୍ଜନା ଏତେ ପଡ଼ିଛି ଯେ କି ଆପଣ ଯଦି ଭଲ ହେବାକୁ ଚାହୁଁଥିବେ, ତାହେଲେ ହସ୍ପିଟାଲର ଭଲ ହେବା ବଦଳରେ ଆପଣଙ୍କ ଦେହ ଅଧିକ ଖରାପ ହେବ ଆଜ୍ଞା। ଇଏ ହେଲା ମଣିପାଲ ହସ୍ପିଟାଲ, ଯିଏକି ଅଳିଆ ଆବର୍ଜନା ଭର୍ତ୍ତି ହେଇଛି। ପଛପଟ ସାଇଡ଼୍ରେ ଦେଖିପାରୁଥିବେ, ସିଧାସଳଖ ବିଭିନ୍ନ ଜିନିଷ ରଖାଯାଇଛି, ସିରିଞ୍ଜ ଏବଂ ଅଳିଆ ଆବର୍ଜନା ଯେଉଁ ଆପଣଙ୍କର ଖାଇବା ଜିନିଷ ବାହାରୁଛି, ସବୁ କିଛି ଲାଟ ମରାଯାଇଛି, ଲାଟ ମରେଇକି ରଖାଯାଇଛି। ନା ବିଏମ୍ସି ନେଉଛି, ନା ଆମେ ଅଳିଆ ଫୋପାଡ଼ୁଛନ୍ତି। କେଉଁଠି ନା କେଉଁଠି ସେଇଠୁ ମଶା ମାଛି ବିଭିନ୍ନ ବେମାର ସେଇଠୁ ଉପୁଜୁଛି ଏବଂ ଆପଣ ଭଲ ହେବାକୁ ଆସିଲେ ଏଠି ଆପଣ ଭଲ ହେବେନି, ଉଲ୍ଟା ବେମାର ପଡ଼ି ସିରିୟସ୍ ହେବେ, ଯାହାଫଳରେ ଆପଣ ଟଙ୍କା ଶୋଷିବାରେ ମାଷ୍ଟର ଯିବ କୁହାଯାଏ ମଣିପାଲ ହସ୍ପିଟାଲ। ଆପଣ ଯେତେବେଳେ ଭାବିଥିବେ ଯେ ଲକ୍ଷେ ଖର୍ଚ୍ଚ ହେବ, କିନ୍ତୁ ଆପଣ ବେମାର କାହିଁକି ଭଲ ହେଉନି, ଯେତେବେଳେ ଆପଣ ଜାଣିବେ ଯେ ବେମାର ମଣିପାଲ ହସ୍ପିଟାଲ ହିଁ ଆରମ୍ଭ ହେଉଛି ଏବଂ ଯେଉଁ ଅଳିଆ ଆବର୍ଜନା ଅଛି ସବୁ କିଛି ୟା ଭିତରେ ପଛରେ ପୁରା ସଜେଇ ରଖାଯାଇଛି, କିଛି କରାଯାଉନି ଆଜ୍ଞା। ଆପଣଙ୍କର ବେମାର ଦିନକୁ ଦିନ ବଢ଼ି ଚାଲିବ ଏବଂ ଆପଣ ଲକ୍ଷେ ଜାଗାରେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। କାରଣ ଆପଣ ଭାବୁଥିବେ ଭଲ ହେଲେ ମଧ୍ୟ ମୁଁ ବଡ଼ ହସ୍ପିଟାଲ ଆସି ଭଲ ହେଇ ପଳେଇବି, କିନ୍ତୁ ଆପଣ ଭଲ ହେଇପାରିବେନି, କାରଣ ଏତେ ଅଳିଆ ଆବର୍ଜନା ପଛରେ ପ୍ୟାକେଜ୍ କରାଯାଇଛି, ଆପଣ ଦେଖିକି ଆପଣ ଆଖି ଖୋଲା ହିଁ ଖୋଲା ରହିଯିବ। କାରଣ ଏ ଅଳିଆ ଆବର୍ଜନା ମଣିପାଲ ହସ୍ପିଟାଲ ହଟଉନି, ଉଲ୍ଟା ସେ ଜିନିଷ ଗୁଡ଼ିକୁ ଲାଟ ମାରି ରଖୁଛି। ଏ ଲାଟ କ'ଣ ପାଇଁ ମରାଯାଉଛି? ଯେତେବେଳେ ରୋଗୀ ଆସୁଛନ୍ତି ଏଠିକି ଭଲ ହେବା ପାଇଁ, ମଣିପାଲ ହସ୍ପିଟାଲ ଏତେ ବଡ଼ ନାଁ ଅଛି ଯେ ରୋଗୀ ଆସିଲେ ଭଲ ହେଇକି ଯିବ, କିନ୍ତୁ ଏ ଅଳିଆ ଆବର୍ଜନା କେବେ ଉଠିବ? କାରଣ ଅଳିଆ ଆବର୍ଜନା ଭିତରେ ଯଦି ହସ୍ପିଟାଲ ରହିଲା, ଲୋକେ କେଉଁଠି ଭଲ ହେବେ? କାରଣ ସେଠୁ ଯଦି ଗୋଟେ ମାଛି ମଶା କିଛି ବି ଆସୁଛି, ତାହେଲେ କେଉଁ ବେମାରୀ ଯଦି କୌଣସି ଆସୁଛନ୍ତି ଲୋକେ, କିଏ କିଡ଼ନୀ ବେମାର ଆସୁଛି, କିଏ ଲିଭର ଟ୍ରାନ୍ସପ୍ଲାଣ୍ଟ ଆସୁଛି, ବିଭିନ୍ନ ବେମାର ନେଇକି ଆସୁଛନ୍ତି, କ୍ୟାନ୍ସର ପେସେଣ୍ଟ ଆସୁଛନ୍ତି, ଯଦି ସେ ମଶା ତାଙ୍କ ଉପରେ ବସି ସେଠୁ ଯଦି ଉପୁଜୁଛି, ତାହେଲେ କେଉଁଠି ନା କେଉଁଠି ବେମାର ବାହାରିବ ଆଜ୍ଞା। ବେମାର ହେବ ଲୋକଙ୍କୁ, ଭଲ ହେବା ବଦଳରେ ଅଧିକ ସିରିୟସ୍ ହେବ। ଯେଉଁଠି ଲକ୍ଷେ ଟଙ୍କା ଖର୍ଚ୍ଚ ହେବା କଥା, ସେଠି 10 ଲକ୍ଷ ଖର୍ଚ୍ଚ ହେବ। ଗରିବ ଲୋକଟେ କରିବ କ'ଣ? ଲାଷ୍ଟକୁ ଘର ଜମି ବିକି ଖର୍ଚ୍ଚ କରିବ ପଇସା, କିନ୍ତୁ ସେ ଭଲ ହେଇପାରିବନି। ସେଥିପାଇଁ ମଣିପାଲ ହସ୍ପିଟାଲ ଯେତେବେଳେ ଭଲ ନାଁରେ କହୁଛି ଯେ ଆମେ ଯେତେବେଳେ କୁହାଯାଏ, ସରକାର କହିଛନ୍ତି ଚିକଣ ରଖନ୍ତୁ, ସଫାସୁତୁରା ରଖନ୍ତୁ, କିନ୍ତୁ ମଣିପାଲ ହସ୍ପିଟାଲ ଆଜ୍ଞା କୁଢ଼ାକୁ ଲାଟ ମାରି ରଖିଛନ୍ତି ଏବଂ ପୁରୁଣା ବେଡ଼୍ ଯେଉଁଟା କୋଭିଡ଼ ଟାଇମ୍ରେ ୟୁଜ୍ ହେଇଥିଲା, ସେମାନେ ସେଟା ବି ରଖାହେଇଛି ଅକ୍ସନ୍ରେ ବିକ୍ରି ହେବ ବୋଲି। କିନ୍ତୁ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଏସବୁ ଜିନିଷ ଲାଟ ମାରି ରଖିଛନ୍ତି ମଣିପାଲ ହସ୍ପିଟାଲ। କେଉଁଠି ନା କେଉଁଠି ସରକାର ୟା ଉପରେ ଗୁରୁତ୍ୱ ଦେବା ଦରକାର ଯେ ଏ ଜିନିଷ କ'ଣ ପାଇଁ କଢ଼ାଯାଉନି, ବିଏମ୍ସି କ'ଣ ପାଇଁ କାଢ଼ୁନାହିଁ, ଏ ଜିନିଷ କ'ଣ ପାଇଁ ଏଠି ଲାଟ ମାରି ରଖାହେଇଛି। ଲୋକେ ଏଠିକି ଆସୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମଣିପାଲ ହସ୍ପିଟାଲ ଖୁଲମ ଖୋଲା ଏ ଜିନିଷକୁ ଲୁଚେଇକି ରଖିଛନ୍ତି। ଆଉ ପୁଣି ସିଏ ହସ୍ପିଟାଲ ବାରଣ୍ଡା ଭିତରେ, କାରଣ ସେ ହତ୍ତା ଭିତରେ ରହିଲେ କେଉଁଠି ନା କେଉଁଠି ବେମାର ହେଉଛି ଏବଂ ଲୋକେ ଭଲ ହେବା ଜାଗାରେ ବେଶୀ ସିରିୟସ୍ ହେଉଛନ୍ତି। ଏପଟେ ମଣିପାଲ ହସ୍ପିଟାଲ ଡିଣ୍ଡୁରା ପିଟୁଛି ଯେ ଆମେ ସଫାସୁତୁରା ରଖୁଛୁ, ଲୋକଙ୍କୁ ସର୍ଭିସ୍ ଦେଉଛୁ, ଭଲ ସର୍ଭିସ୍ ଦେଉଛୁ, କିନ୍ତୁ ସର୍ଭିସ୍ ନାଁରେ ଆଜ୍ଞା ଏଠି ଲୋକେ ଭଲ ହେବାକୁ ଆସି ଖରାପ ହେଇଯାଉଛନ୍ତି। କେବେ ସରକାର ୟା ଉପରେ ଆକ୍ସନ୍ ନେବେ ଏବଂ ହେଲ୍ଥ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ଯିଏ ମନ୍ତ୍ରୀ ଅଛନ୍ତି, ଆଙ୍କ ଉପରେ କଡ଼ା ଆକ୍ସନ୍ ନେବେ ବୋଲି ଆମେ ଆଶା ରଖୁଛୁ। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେନା ରିପୋର୍ଟ, ଫୋକସ ପ୍ଲସ।